ଦିଲ୍ଲୀର ପୂର୍ବତନ ମନ୍ତ୍ରୀ ତଥା ଆପ୍ ନେତା ସତ୍ୟେନ୍ଦ୍ର ଜୈନ ଜେଲରୁ ବାହାରିବା ପରେ ଆଜି ଜୈନ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଛନ୍ତି। ଦିଲ୍ଲୀ ସରସ୍ଵତୀ ବିହାରରେ ଥିବା ମନ୍ଦିରକୁ ସେ ନିଜ ପତ୍ନୀଙ୍କ ସହିତ ଯାଇଥିଲେ ଏବଂ ଠାକୁରଙ୍କୁ ଦର୍ଶନ କରିଥିଲେ। ଏକ ମନି ଲଣ୍ଡ୍ରିଂ ମାମଲାରେ 2022 ମେ ମାସରେ ତାଙ୍କୁ ଗିରଫ କରିଥିଲା ଇଡି। 18 ମାସ ଜେଲରେ ରହିବା ପରେ ତାଙ୍କୁ ଗତକାଲି ବେଲ୍ ମିଳିଥିଲା ଓ ସେ ଜେଲରୁ ବାହାରିଛନ୍ତି। ଆପ୍ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କୋର୍ଟ କହିଥିଲେ, ଏତେ ଦିନ ପରେ ମଧ୍ୟ ମାମଲାର ଫଇସଲା ଆସିବା ତ ଦୂରର କଥା, ଶୁଣାଣି ବି ଆରମ୍ଭ ହୋଇନାହିଁ। ତେଣୁ ସତ୍ୟେନ୍ଦ୍ର ଜୈନଙ୍କୁ ଅଧିକ ଦିନ ବିନା କାରଣରେ ଜେଲରେ ରଖାଯାଇପାରିବ ନାହିଁ ବୋଲି କୋର୍ଟ କହିଥିଲେ। ଗିରଫ ହେବା ପୂର୍ବରୁ ସତ୍ୟେନ୍ଦ୍ର ଜୈନ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ମନ୍ତ୍ରୀ ଥିବାବେଳେ ପ୍ରାୟ 1.5 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆସିଥିଲା। ଆଜି ସତ୍ୟେନ୍ଦ୍ର ଜୈନ କହିଛନ୍ତି, ଯଦି ଦେଶରେ ଗଣତନ୍ତ୍ର ନଥାନ୍ତା ତେବେ ବିଜେପି ସରକାର ମୋତେ ବୋଧହୁଏ ଫାଶୀ ଦେଇଥାନ୍ତା। ଆପ୍ ଯେଉଁ ପରିବର୍ତ୍ତନ ଆଣିଛି ତାକୁ ବନ୍ଦ କରିବାକୁ ସେମାନେ ଆମର ନେତାଙ୍କୁ ଜେଲରେ ଭର୍ତ୍ତି କରିଥିଲେ, ଆମ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଜେଲରେ ମରୁ ମରୁ ମୁଁ ବଞ୍ଚି ଯାଇଛି ବୋଲି କହିଛନ୍ତି ସତ୍ୟେନ୍ଦ୍ର ଜୈନ।
अरविंद केजरीवाल के साथ जब स्टार्ट किया था ना, उन्होंने सबसे पहले कहा था, देखो इस देश की राजनीति को बदलने की हम लोग कोशिश कर रहे हैं और जो भी इसको कोशिश करेगा तो उसको जेल तो जाना पड़ेगा ही। देखो देश के लिए अब सब भले करने के लिए आए हैं ना, सारे जितने भी लोग हैं, पार्टियां हैं, देश का अच्छा करना चाहती हैं, तो उसके अंदर तुम हमसे अच्छा काम कर लो भाई। अरविंद केजरीवाल अगर दिल्ली में अच्छा काम कर रहे हैं तो उनको रोकने की बजाय तुम उनसे अच्छा काम कर लो।